ଜିଲ୍ଲା ଜୟପୁରସ୍ଥିତ ସ୍ଥାନୀୟ ଜେଇଏଲ୍ସି ଜୁବଲି ଗ୍ରାଉଣ୍ଡଠାରେ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ଜେଇଏଲ୍ସି ଚର୍ଚ୍ଚର ଯୁବକ ଯୁବତୀ ଏବଂ ଛତିଶଗଡ଼ ରାଜ୍ୟର ଯୁବକ ଯୁବତୀମାନେ ଏହି ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ସ୍ୱର ସମ୍ମିଳନୀର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ସ୍ୱର ସମ୍ମିଳନୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଯୁବଗୋଷ୍ଠୀମାନେ। ଏହି କାର୍ଯ୍ୟକ୍ରମର ଜୟପୁର ଇଭାଞ୍ଜେଲିକାଲ ଲୁଥରାନ ମଣ୍ଡଳୀ ତରଫରୁ ପରିଚାଳନା କରାଯାଇଥିଲା। ଏହି ସ୍ୱର ସମ୍ମିଳନୀରେ ବାହାର ରାଜ୍ୟରୁ ମଧ୍ୟ ଯୁବଗୋଷ୍ଠୀମାନେ ଆସି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ଜିଲ୍ଲାର କେୟାର ଗ୍ରୁପ୍ ବିଜୟୀ ହୋଇ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଜଗଦଲପୁର କେୟାର ଗ୍ରୁପ୍ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜୟପୁର ଜେଇଏଲ୍ସି ଚର୍ଚ୍ଚର ବିଶପ ବିଧାନ କୁମାର ନାୟକ, ସିନୋଡ ଚେୟାରମ୍ୟାନ ଅନନ୍ତ ନାଗ, ନବନିର୍ବାଚିତ ଜେଇଏଲ୍ସି ଚର୍ଚ୍ଚର ଡିନରେପ ନାଚାନ, ଜେଇଏଲ୍ସି ସେକ୍ରେଟାରୀ ପ୍ରଫୁଲ୍ଲ କୁମାର ଭତ୍ରା, ଉଦିତ ଖୋଲା, ସୁତାଂଶୁ ସୀତାରାମ, ମଳୟ ମହିମା ଛିଞ୍ଚାଣୀ, ପ୍ରଣବ କିଶୋର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.